60 କିଲୋ, 260, 260 ବାପି, 260, 260, 260, 260, 260, 260, 260, 2, 260 55 ଟଙ୍କା, ଆହୁରି 55 ଟଙ୍କା, ଆହୁରି 55 ଟଙ୍କା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଉଦୟରାଜ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଆଜି ଦେଖନ୍ତୁ, ପଛରେ ଭାଇମାନେ ଏଠି ନିଆଁ ପକାଉଛନ୍ତି ଆଉ ତାଙ୍କର ଜାଲ ସେଠି ଲୋଡ଼ ହେଉଛି। ତ ଏପଟେ ଗୋଟେ ଭାଇଙ୍କର, ତାଙ୍କର ବି ଜାଲ ଅଲରେଡ଼ି ଟାଣା ହେଇଗଲାଣି। ତ ଗାଇସ୍, ଆଜି ଆକୁ ବି ଅଛି, ତ ପାଖାପାଖି ଦୁଇ ତିନିଟା ଜାଲ ପଡ଼ିଛି। ତ ଆଜି ଦେଖିବା ଏମାନଙ୍କର, ଦେଖିବା ତାଙ୍କର ବି ଦେଖିବା। ତ ଡେଲି ତ ଆମର ମାନେ ସେମ୍ ଭିଡ଼ିଓ ରହିଥାଏ, ତ ଆଜିର ଭିଡ଼ିଓ ମତଲବ ଟିକେ ଅଲଗା ହେବ, କାହିଁକିନା ଶୀତ ଲାଗିଲାନି। ତ ଦେଖିପାରୁଥିବେ ଜ୍ୟାକେଟ୍ ଅଛି ଆଉ ମଥାରେ କାନପାଟରେ ବି ମାନେ ପାଟି ଗୋଟେ ପଟି ଲାଗିଛି, କାହିଁକିନା ଥଣ୍ଡା ବଡ଼ ଜୋର ଲାଗୁଛି ଏବେ। ତ ଭାଇମାନେ ଏବେ ନିଆଁ ପକାଉଛନ୍ତି ଆଉ ତାଙ୍କର ବି ଜାଲ ଯାଇଛି। ତ ଶୀତ ଦିନରେ କି କି ମାଛ ପଡ଼ୁଛି, କାହିଁକିନା ଗରମ ଦିନରେ ମାଛ ଟିକେ ଅଲଗା ପଡ଼େ, ଶୀତ ଦିନରେ ମାଛ ଟିକେ କମ୍ ପଡ଼େ। ତ ଆଜି କି ମାଛ ପଡ଼ୁଛି ତ ଦେଖିବା। ଆଉ ଗାଇସ୍, ଆପଣ ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆମର ଏଇଟା ଡେଲି ଚ୍ୟାନେଲ୍ ଆଉ ଯାହା ବି ଦେଖାଏ ଲାଇଭ୍ ଦେଖାଏ। ତ ଏବେ ଯିବା ଭାଇମାନଙ୍କ ପାଖକୁ, ଦେଖିବା ଜାଲ କେମିତି ଲୋଡ଼ ଦେଖନ୍ତୁ, ତାଙ୍କ ପାଖକୁ ଯିବା, ତାପରେ ସେଠିକୁ ଯିବା। ତ ବହୁତ ସାରା ଦେଖିବାର ଯାଉ, ଲାଷ୍ଟକୁ ଦେଖିବା, ଅକ୍ସନ୍ ଦେଖିବା। ଅକ୍ସନ୍ରେ ଦେଖିବା ମାଛ ମାନେ ଆଜିର ରେଟ୍ କେତେ ରହୁଛି, କି କି ମାଛ ପଡ଼ୁଛି। ତ ଚାଲନ୍ତୁ। ସେଠି ମାରନି, ସେଠି ମାରନି, ଗାଣ୍ଡର ସେ ଅଟକି ଯିବ, ହାବା ହବ ତ ଦୁନିଆ ସମସ୍ୟା ହବ। ତ ଦେଖିପାରୁଥିବେ ପୁରା ଧାଡ଼ିକି ଧାଡ଼ି ଗାଡ଼ି ଚାଲିଛି, କାହିଁକିନା ଶୀତ ଦିନ ଯେଉଁ ଜାଲ ଟାଣିବା ଯେଉଁ କଷ୍ଟ, କାହିଁକିନା ଥଣ୍ଡା ବଡ଼ ଜୋର ଲାଗୁଛି। ତ ତାଙ୍କର ସେଠି ଦେଖି ଆସିଥିଲେ। ତ ୟାଙ୍କର ଅନକ ଦେଖନ୍ତୁ, ପ୍ରଥମ ଜାଲ ଆସିଛି। ତ ଆଉ ଟିକେ ସମୟ ଅପେକ୍ଷା କରିଦେବା, ତାପରେ ଜଣାପଡ଼ିବ। ଜାଲ ପୁରା ଫ୍ରେଶ୍ ଫ୍ରେଶ୍ ଧୁଆ ହେଇକି ଆସିଛି। ଆଉ ମାଛ କାହିଁ? ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣାପଡ଼ିବ। ତ ମାଛ ହବ ନା ହବନି?
ହବ।
ହବ, ହେଲା ତ। ଆଉ ଏ ତ ଇଏ ଜ୍ୟାକେଟ୍ କିଛି କଲୁ। ଗାଈ ଦେଖିବାର ତ ଇଏ ହଉଛି ସେଇ ୟଙ୍ଗ ଟୁକା, ମାନେ ଯୋଉ ବୟସରେ ଇଏ ବାହା ହେବା କଥା ସେଇ ବୟସରେ ସେ ମାଛ ଧରୁଛି ଏଠି। ତ ଆପଣ ଦେଖିପାରୁଥିବେ, ମାନେ ଏ ଭାଇଟି ଦେଖନ୍ତୁ, ମାନେ ଯୋଉ ବୟସରେ ଇଏ ବାହା ହେବା କଥା ସେ ବୟସରେ ମାଛ ଧରୁଛି, କାହିଁକିନା ସେ ଗୋଟେ ଝିଅକୁ ଭଲ ପାଉଥିଲା। ତ ସେ ଝିଅ ଛାଡ଼ିଦେଲା ପରେ ସିଧା ପଳେଇ ଆସିଛି ସମୁଦ୍ର ପାଖକୁ। ସିଏ କହୁଛି ଯେ ଯିଏ ମୋତେ ବାହା ହବ ସେ ତା ମାନେ ଯୋଉ ଶ୍ୱଶୁର ଶାଶୁ ଡେଲି ତାଙ୍କୁ ଫ୍ରିରେ ମାଛ ଦବ। ତ ୟାକୁ ଟିକେ ଭଲସେ ଦେଖିନିଅନ୍ତୁ। ତ ୟାକୁ ଯିଏ ବାହା ହବ ତା ଶାଶୁ ଶ୍ୱଶୁରକୁ ଇଏ ଡେଲି ଫ୍ରିରେ ମାଛ ଦବ।
ଝିଅ ନ ମିଳିବାରୁ ଇଏ ଜାଲ ବାଜି।
ତ ଆପଣମାନେ ଟିକେ ସହଯୋଗ କରନ୍ତୁ, କାହିଁକିନା ତା ମୁହଁ ଟିକେ ଦେଖନ୍ତୁ, ସେ ବହୁତ ସ୍ୟାଡରେ ଅଛି। ତ ଆପଣମାନେ ଦେଖିଲେ ତ ମୁଁ କ'ଣ କହିବି। ତ ଯେଉଁମାନଙ୍କର ମାଛ ପ୍ରିୟ ଅଛି, ତ ୟାକୁ ଯଦି ମାନେ କୌଣସି ଝିଅ ଗୋଟେ ଯୋଗାଡ଼ କରିଦେବେ, ତ ଇଏ ରେଗୁଲାର ଫ୍ରିରେ ମାଛ ଦବ। ତ ଏବେ ଦେଖିପାରୁଥିବେ, ଭିଡ଼ିଓ ଟିକେ କଟ୍ କରିଦେଲୁ, ତ କାହିଁକିନା ପୁରା ବେଶୀ ସମୟ ତ ଲମ୍ବା ଭିଡ଼ିଓ କରିହେବନି। ତ ଏବେ ଜାଲକୁ ଦେଖନ୍ତୁ, ହାଲକା ହାଲକା ମାଛ ଆସିଲାନି। ତ ଏବେ ବି ଜାଲ ଆସିବା ପାଇଁ ବହୁତ ଟାଇମ୍ ବାକି ଅଛି। ତ ଏବେ କିଛି ହେଇନାହିଁ। ତ ଏବେ ଦେଖ ହି ପଳେଇଲା ସେ। ତ ଏଇଟାକୁ ଟିକେ ଭଲସେ ଦେଖନ୍ତୁ, ଏଇଟା ହେଉଛି ସେଇ ପିଠା ମାଛ। ଦେଖନ୍ତୁ କେମିତି ନରମ ଅଛି। ତ ଏଇଟା ପୁରା ନରା ମାଛ, ୟା ଦେହରେ ମାତ୍ର କଣ୍ଟା ନାହିଁ କହିଲେ ଚଳେ। ଦେଖନ୍ତୁ ପୁରା ଗୋଲ ହେଇଯାଉଛି, ଦେଖନ୍ତୁ କଣ୍ଟା ନାହିଁ ଏଥିରେ। ତ ଏଇଟା ହେଉଛି ତାର କାଢ଼ିକି ଦେଖିଦେବା। ତ ଏଠି ଛୋଟିଆ ଫାସ ବାହାରିବନି ସେ। ତ ଗାଇସ୍, ଏଇଟା କେତେ ନରମ ଦେଖନ୍ତୁ, ପୁରା ଥଳଥଳ ଲାଗୁଛି ପୁରା। ୟାକୁ ଆପଣ ଚୁନା ସାଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ, ପିଠା କରିଦେବେ। ଓ ତ ଏଇଟା ଯୋଉ ପିଠା କରିବାର ମଜା, ତ ଏଇ ଯୋଉ ନରା ମାଛ ଯୋଉ ପିଠାର ମଜା, ଆପଣ ଥରେ କରି ଖାଆନ୍ତୁ, ତାପରେ ଜାଣିପାରିବେ ନରା ମାଛ ପିଠା କେମିତି ହୁଏ। କାହିଁକିନା ଏଇଟା ବହୁତ ସ୍ମୁଥ ମାଛ, ପୁରା ନରମ ମାଛ। ଏ ଦେଖନ୍ତୁ, ଏଇଟା ପୁରା ହାଡ଼ ନାହିଁ, ଖାଲି ମାଂସ, ଥଳ ଥଳ ଲାଗୁଥିବ। ତ ଏଇଟାକୁ ଖାଲି ପିଠା କରିଦେବେ, ତ ଆପଣ ଥରେ ପିଠା କରି ଖାଇଲେ ଜାଣିପାରିବେ ଯେ ଏଇଟା ମୁଁ ସତରେ କହୁଛି ମିଛ କହୁଛି।
ମସଲା ଦ୍ୱାରା ନା ଛୁଆ।
ହଁ, ଖାଲି ପିଠା। ତ ଏଗୁଡ଼ା ତ ଆପଣ ଦେଖିଥିବେ, ଏଇଟା ହେଉଛି ସାପୁଆ ମାଛ। ଇଏ କାମୁଡ଼ି ଦେବ, ତାକୁ ଧରି ହେବନି। ତ ଭେରାଇଟି ପ୍ରକାର ମାଛ, କିନ୍ତୁ ସବୁଠୁ ବେଶୀ ଭେରାଇଟି ଯେଉଁ ଆମର ନରା ମାଛ, କାହିଁକିନା ପିଠା ହେଇପାରୁଛି ଏବେ। ଆଉ ଟିକେ ସମୟ ଅପେକ୍ଷା କରିବା, କାହିଁକିନା ଜାଲ ଆସିବା ପାଇଁ ଆହୁରି ବହୁତ ବାକି ଅଛି। ତ ଆପଣ ତ ମାନେ ଦେଖିଥିବେ ବରା, ଚପ୍, ବାଇଗଣୀ। ତ ଏଇଟା ବାଇଗଣୀ ଭଳିଆ ମାନେ ବେସନରେ ଛାକି ପାରିବେ। ଏଇଟା ଯେଉଁ ପିଠା ମାଛ ଦେଖନ୍ତୁ, ପୁରା ନରମ ମାଛଟି ଦେଖନ୍ତୁ। ତ ଏଥିରେ ଆଇଁଷ ବି ଜମା ନାହିଁ ଆଉ ଗ୍ୟାସ୍ ବି କରିବନି। ତ ଯେଉଁ ମାନେ ଆଇଁଷ ଯେଉଁ ସ୍ମେଲଟା ହୁଏ, ସେଟା ସ୍ମେଲ୍ ବି ହେବ ନାହିଁ। ତ ଆପଣ ଚାହିଁଲେ ଏଇଟା ଯେଉଁ ପିଠା ବାଇଗଣୀ ଚପ୍ ଭଳିଆ ଛାକି ପାରିବେ। ତ ଭାଇମାନଙ୍କୁ ତ ବୁଝିକି କହିଲେ। ତ ଦେଖନ୍ତୁ କେମିତି ନରମ ମାଛ, କଣ୍ଟା ହିଁ ନାହିଁ ଏଥିରେ।
ତ ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିପାରିବେ। ତ ଏବେ ଦେଖିପାରୁଥିବେ ମାନେ ଯେଉଁ ଜାଲର ଗୁଡ଼ା ମାଡ଼ା ହେଇଗଲା, କାହିଁକିନା ଅଲରେଡ଼ି ଜାଲ ଆସିଗଲାନି, ଆଉ ଅଳ୍ପ ବାକି ଅଛି। ତ ନହେଲେ ପାଖ ଦେଇ ମାଛ ପଳେଇବ, ତ ଆଉ ବେଶୀ ସମୟ ଲାଗିବନି। ତ ଦେଖିପାରୁଥିବେ ଏଇଟା ଯେଉଁ ମାନେ ଭେରାଇଟି ଡିଜାଇନର ମାଛ, ତ ପୁରା ହରେକ ମାଲ, ତ ସବୁ ରକମ ମିକ୍ସିଂ ଏଠି। ଆଜି ଏ ଭାଇ ଜଣେ ନୂଆ ଆସୁଛନ୍ତି ମାଛ କୁଡ଼ିବା ପାଇଁ। ଭାଇ, ଟିକେ ଚାହୁଁ, ଟିକେ ରାଗନି। ତ ଏଇ ଭାଇ ଆଜି ନୂଆ ଆସୁଛନ୍ତି ମାଛ କୁଡ଼ିବା ପାଇଁ, କାହିଁକିନା ଛୋଟ ଛୋଟ ପିଲାମାନେ ଆସନ୍ତି, ସେମାନେ ଆସିନାହାନ୍ତି। ତ ଆଉ ଟିକେ ସମୟ ଅପେକ୍ଷା କରିବା, ତାପରେ ଜଣାପଡ଼ିବ। ତ ଗାଈ ଦେଖିପାରୁଥିବେ, ଭାଇ ଆମର ଜାଲରୁ ମାଛ ଖୋଲା କାମ ଷ୍ଟାର୍ଟ କରିଦେଇଛନ୍ତି। ତ ତାଙ୍କ ଝୁଲା ପରେ ଦେଖିବା। ତ ଦେଖନ୍ତୁ, ତ ଟିକେ ସମୟ ଲାଗିବ। ଦେଖନ୍ତୁ, ମାଛର ଖାଲି ଚୁନା, ମାନେ ଜାଲରେ ଖାଲି ଚୁନା ମାଛ, ଆଉ ସେମିତି କିଛି ବଡ଼ ମାଛ ଜଣା ପଡ଼ୁନି। ଏଇ ବାହାରିଗଲା ଭାଇ, ଧରଲନି ତାକୁ, ପହଁରି ପଳେଇଲା ସେ। ତ ଦେଖିପାରୁଥିବେ ମାନେ ଜାଲ କେମିତି ଚୁନା ମାଛ, ତ ବଡ଼ ମାଛ କିଛି ଦେଖା ନାହିଁ। ତ ଆଗ ଅପେକ୍ଷା ମାଛ ବହୁତ କମିଯାଇଛି, କାହିଁକିନା ଶୀତରେ ମାଛ ସବୁ ଦୂରକୁ ପଳେଇଯାଇଛି। ମାନେ ଥଣ୍ଡା ଏତେ ଜୋର ପଡ଼ିଲାନି, ଯାହାଫଳରେ ମାଛ ବି ମଝିକୁ ପଳେଇଛନ୍ତି। ତ ଦେଖିପାରୁଥିବେ ଭାଇମାନେ ପ୍ରାୟତଃ ସବୁ ଜ୍ୟାକେଟ୍ ପିନ୍ଧି ମାନେ ମାଛ ଧରୁଛନ୍ତି। ତ ମୋତେ ବି ଦେଖିବା ତ ମାନେ ଯେ ଅବସ୍ଥା ହେଲାନି, ମୋତେ ଥଣ୍ଡା ଧରିଯିବ। ତ ଆଉ ଟିକେ ସମୟ ଅପେକ୍ଷା କରେ, ତାପରେ ଜଣାପଡ଼ିବ ମାଛ କି ମାଛ ପଡ଼ୁଛି। ତ କାହିଁକିନା ଏବେ ବି ସମ୍ପୂର୍ଣ୍ଣ ଜାଲ ଟାଣା ହେଇନାହିଁ, ଆହୁରି ବାକି ଅଛି। ଟିକେ ସମୟ ଅପେକ୍ଷା କରିବା। ଦେଖନ୍ତୁ, ଜାଲ ଉପରେ ଗୋଟେ ମାଛ ନାଚୁଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ନାଚୁଛି। ଏଇ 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 ଏଇ, ତା କୁଡ଼ି ଫାମ୍ପୁଡ଼ି ଦିଆହେଲା। ତ ଦେଖିପାରୁଥିବେ ମାଛ ମାନେ କୁରକୁରୁ କୁରକୁରୁ ଚୁରଚୁର ଚୁରଚୁର କରୁଛନ୍ତି। ଏବେ ପାଖାପାଖି ଟାଣା ହେଇଗଲା। ଆରେ ବାପରେ, ହେ! ମାଛ ମାରି ଗୋଲା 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 ଟାଣ।
ରଖିଦିଅ, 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 ଘରେ ପଳାଅ। ଏ ରଖିଦିଅ, ଘରେ ପଳାଅ।
ବେ ମାଛ ଏଠି ବାହାରିଲା କୁଡ଼ା। ଏ ମଉସା, ପଛୁ କୁଡ଼ା ଏଠି, ପଛର କୁଡ଼ା। ଆଉ ହଁ, ପଛର ମାଛ। ହଁ, ଗୁଡ। ହଁ ହଁ ହଁ, ନୁରା ମାଛ ଖୋଲୁଛ, ବାह। ତ ଗାଇସ୍, ଦେଖିପାରୁଥିବେ, ଇଏ ପୁରା ଭଲ ମାଛ ଖୋଲୁଛି। ଟାଣ ଟାଣ ଟାଣ। ମାଛ କାଇଁ ଧରଛୁ ଧରଛୁ? ହଁ ହଁ, ଜୁତା ଆସିଗଲା, ଧୋ ଜୁତା ଧୋ। ମାଛ ପଡ଼ିଲା, ଜୁତା ଆସିଗଲା। ବେ ଏଟା ତ, ଏଟା ତ, ଏଟା ତ, ହା ପହଞ୍ଚିଆ, ଏଟା ତ, ହା ପହଞ୍ଚିଆ। ଏଇ ଧର ଧରଛୁ। ଏ ପଳା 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 ପଳା, ଧୋ ଧୋ। ସାପ ନୁହେଁ, ମାଛଟା। ଧରୁନ ଗୁଡ଼ା।
ଗଲା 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 ଗଲା।
ଦେଖା କିଛି କାମ ତ इसकी ଧୋ ବେ ଦେଖା ରେ। ଦେଖିପାରୁଥିବେ ବହୁତ ଖରାପ। ଆମ କୋଟି ବସା। ହଁ ମଉସା, ଆମେ ଠିକ ଅଛି। इसको बोलते हैं ଲଣ୍ଡିଆବାଜି ନା, ଠିକ ଅଛି। ତ ତମର କିସ ରଖୁଛ କି? ମାନେ ନରା ପଚିକି।
ଏଇଗୁଡ଼ା ବଞ୍ଚା ନରା ଗୋଡ଼ିଆରେ।
ବରାଇବା। ତ ଦେଖନ୍ତୁ, ଯୋଉ ପଛରେ ଜାଲ ଥିଲା ତା ଦେହରେ ଚଢ଼ି ଖିରି ଖିରି କରୁଛନ୍ତି। ଆମ ପଛ ଦିଆ। ଏଇଟା ଯୋଉ ପଛରେ ଜାଲଟା, ମାନେ ତାଙ୍କ ପଛରେ ଯୋଉ ଟାଣା ହଉଥିଲା। ବେଟି କୁଡ଼ିବ କୁଡ଼ା ଏଠି। ତ ଦେଖନ୍ତୁ, ଏଇଟା ଦରିଆ ଚିଲ, ଦେଖିପାରୁଥିବେ କେମିତି ହଉଛନ୍ତି, ପୁରା ସାଙ୍ଘାତିକ ଭଳିଆ ହେଇଛନ୍ତି ଏଠି। ତ ଯୋଉ ଜାଲରେ ଯୋଉ ମାଛ ଗୁଡ଼ା ଖୋଲି ପଳାଉଛି, ସେମାନେ ଧରି ଖାଉଛନ୍ତି। ତ ପଛ ଜାଲ ବି ଟାଣା ହେଇଗଲା। ଏବେ ଆଉ ଗୋଟେ ଜାଗାକୁ ଯିବା। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିଜାଇନର ମାଛ। ଆପଣ ତ ବହୁତ ଡିଜାଇନର ମାଛ ଦେଖିଥିବେ। ଏଇଟା ଦେଖନ୍ତୁ। ତ ୟାକୁ ଆମେ କଡ଼ା ସୁରକ୍ଷା ନେଇ ସମୁଦ୍ର ଛାଡ଼ିଦେବୁ, କାହିଁକିନା ୟାକୁ କେହି ଖାଉନାହାନ୍ତି, କାହିଁକିନା ବହୁତ ଛୋଟ। ଏଠି ବଡ଼ ହେଲେ ତାକୁ ଖିଆଯାଏ। ତ ୟାକୁ ଛାଡ଼ିଦେବା। ତ ଦେଖନ୍ତୁ କେମିତି ଚଢ଼ି ଉଡ଼ୁଛନ୍ତି। ୟାକୁ ଛାଡ଼ିଲେ ମାନେ ସେ ଧରି ଖାଇବେ। ଆଉ ତ ସେ ପଳେଇଲା ଏବେ କଡ଼ା ସୁରକ୍ଷାରେ। ଗାଇଜ, ଆମେ ପଛରେ ଦେଖି ଆସିଲେ। ଦେଖନ୍ତୁ, ପଛରେ ଜାଲଟା ନାହିଁ, ଆଉ ଯୋଉ ପଛର ମାଛଟା ବି ଦେଖିଲେ। ତ ଏବେ ଯିବା, ଆଗକୁ ଯିବା। ଏ ଦେଖନ୍ତୁ, ସେଟାକୁ ଯିବା। ତ ସେଟାକୁ ଗଲା ପରେ ଜଣାପଡ଼ିବ। ଆଉ ଦେଖନ୍ତୁ, କୁନି ମଉସା ଆମର ଦୌଡ଼ି ପଳେଇଲା ଆଗର ମାଛ କୁଡ଼ିବା ପାଇଁ। ତ ତାପରେ ସେଠି ଦେଖିଲା ପରେ ଅକ୍ସନକୁ ଯିବା, ଅକ୍ସନ ମାଛ ବି ଦେଖିବା କେତେ ରେଟ୍, ମାନେ କେଉଁ ମାଛ କେତେ ଟଙ୍କା ରହୁଛି। ତ ଏଠି ତ ସେତେ ଭଲ ମାଛ କିଛି ନଥିଲା। ତ ସେଟାକୁ ଯିବା, ଦେଖିବା ସେଠି କ'ଣ ବଡ଼ ମାଛ କ'ଣ ରହୁଛି। ତ ଦେଖିଲା ପରେ ଜଣାପଡ଼ିବ। ତ ଗାଇସ୍, ଭିଡ଼ିଓକୁ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲିବେନି। କହିଲେ ଯିବି କହ ଯିବି।
ଯିବି।
ଜୋର କି?
ଯିବି।
ସାବାସ। ତ ଗାଇସ୍, ଆପଣ ବି ଜିପି କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ। ତ ଗାଇସ୍, ସେଠି ଦେଖି ଆସିଲେ, ଏବେ ଦେଖନ୍ତୁ ଏଠି ଦେଖିବା। ତ ଏଠି ବି ଭାଇମାନଙ୍କର ଜାଲ ଟଣା ହେଇଗଲାଣି ଅଲରେଡ଼ି। ତ ସେଠି ତ ମାଛ ସେତେ ଭଲ ନଥିଲା। ତ ଦେଖନ୍ତୁ, ଏଠି ଭାଇମାନଙ୍କର ଜାଲ ଟଣା ହେଇଗଲାଣି। ତ ଦେଖିବା ଏଠି କି ମାଛ ପଡୁଛି। ଆଉ ଗୋଟେ କିଛି ଗୋଟେ କର, ମାଛ ଗୋଟେ ବଡ଼ ଗୋଟେ ଧର ଧରିବ। ତ ସେଠି ଦେଖି ଆସିଲେ, ଏଠି ଦେଖନ୍ତୁ, ଏ ଯୋଉ ପିଠା ମାଛ ଦେଖନ୍ତୁ ଝୁଲୁଛି କେମିତି। ତ ଏଇଟା ହଉଛି ସେଇ ପିଠା ମାଛ। ଆପଣ ଏଟାକୁ ନେଇକି ମାନେ ବାଇଗଣୀ ଭଳିଆ ଛାକି ପାରିବେ। ତାକୁ ଟିକେ ସଫା କରିଦେବେ ଆଉ ତାର ଅନ୍ତ ଟିକେ ବାଦ କରିଦେବେ, ଯାହାଫଳରେ କି ବାଇଗଣୀ ଭଳିଆ ପୁରା ବେସନରେ ବୁଡ଼ିବେ ଛାଡ଼ିବେ। ଆଚ୍ଛା, ଏ ପିଠା ମାଛଟା କେଜି କେତେ?
ସେଟା 10 ଟଙ୍କା କେଜି ଆଉ।
10 ଟଙ୍କା। ଏ ସାଇଜ୍ ପୁରା ହେଭି ହେଇଛି ପୁରା। ତ ଦେଖିବା ତ ଏଥିରେ କଣ୍ଟା ଫଣ୍ଟା କିଛି ନାହିଁ। ତ ମାର୍କେଟରେ 30-40, ଏଠି ମାତ୍ର 10 ଟଙ୍କା। ତ ଆସନ୍ତୁ, ତାପରେ ଜାଣିପାରିବେ। ତ ଏବେ ଦେଖିବା, କାହିଁକିନା ଜାଲ ଆସିବା ପାଇଁ ଆହୁରି ବହୁତ ଟାଇମ୍ ବାକି ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋଟା ପାସି। ପୁରା ଗାଡ଼ି ପୁରା ଧାଡ଼ିକି ଧାଡ଼ି ଚାଲିଛି। ତ ବେଶୀ ନୁହେଁ, ଆଉ 10 ମିନିଟ୍ ଏଠି ବି ଲାଗିବ, କାହିଁକିନା ଏଠି ଟିକେ ଲେଟ୍ରେ ଜାଲ ପଡ଼ିଛି, ମାନେ ଟିକେ ଲେଟ୍ରେ ଉଠିବ। ହଉ ସାର୍, କିଛି ଗୋଟେ ଅଫର୍ ଫଫର୍ ଦିଅ। ହଁ, ତ ଗାଈ ଦେଖିପାରୁଥିବେ, ରହ ଗାଈ ସେଠି ବୁଝିଦେବା। ତ ଗାଈ, ଯେମିତିକି ମଉସା କହିଲେ ମୋର ଶାଶୁ ନାହିଁ, ତ ଆପଣ ଯଦି କିଛି ବ୍ୟବସ୍ଥା କରିବେ ତାହେଲେ ଭଲ ହୋଇଥାନ୍ତା, କାହିଁକିନା ମଉସା ଆମର ମାଛ ଫ୍ରିରେ ଦେବେ। ଠିକ୍ ଅଛି ମଉସା? ତ ଆପଣ ଶୀଘ୍ର ଯାହା କରିବେ କରନ୍ତୁ, କାହିଁକିନା ମାଛ ଯଦି ଫ୍ରିରେ ନେବେ। ତ ଶୀତ ଟିକେ ଛାଡ଼ି ଯାଇଛି। ତ ଏବେ ଜାକେଟ ପ୍ରାୟତଃ କାଟିଦେଲେନି, କିନ୍ତୁ ମଉସା ଆମର କାଟିନାହାନ୍ତି, ମଉସା ବି କାଟିଦେବେ। ସମସ୍ତେ ଜାକେଟ କାଟି ସାରିଲେନି। ତ ଆଉ ଟିକେ ସମୟ ଅପେକ୍ଷା କରିବା। ତ ଆଜିର ମାଛ କେବଳ ପିଠା ମାଛ, ମାନେ ଚପ୍ ବାଇଗଣ ଯେମିତି ଛାକାଯିବ। ତ ଅଲଗା ଅଲଗା ଡିଜାଇନର ମାଛ ସବୁ ଆସିଛି। ଆଉ ଟିକେ ସମୟ ରହିବା।
ତା ବୁଢ଼ା କଥା ଆମର ଢେର ବାଟର।
ହେଭି ଡିଜାଇନ ହେଇଛି, କାମୁଡ଼ି ଖାଇଦେବୁ ସିଷ୍ଟମ ହେଇଛି। ପୁରା ଥଲ ଥଲ ଲାଗୁଛି ନା। ହାଇ, ମାଛ ପଳେଇ ଯାଉଛନ୍ତି। ଗାଈ ଦେଖନ୍ତୁ, ଇଏ ଗୋଟେ ପଳଉଛି, ତାକୁ ଧରିବା। ଆଉ ଜାଲକୁ ପଳେଇଲା ଆଣି ପରା। ତ ଦେଖିପାରୁଥିବେ, ପାଖାପାଖି ଏବେ ଜାଲ ଟାଣା ହେଇଗଲା, ଆଉ ବେଶୀ ସମୟ ଲାଗିବନି।
ଆଉ ଅଳ୍ପ ବାକି ଅଛି, କାହିଁକିନା ଏପଟୁ ଖରା ଲାଗୁଛି ଏତେ ଜୋର, ଯାହା ଫଳରେ ଦୁଶୁନାହିଁ ଠିକ୍ ସେ। ତ ଏଇ ସାଇଡ଼ରୁ ଦେଖିବାକୁ ପଡ଼ିବ। ତ ଜାଲ ଦେଖିବା ମାନେ ମାଛ ସେମିତି ବଡ଼ ମାଛ ତ ଏଠି ବି ନାହିଁ, କାହିଁକି ଛୋଟ ଜଣା ପଡ଼ୁନାହିଁ, ଛୋଟ ମାଛ ଜଣା ପଡ଼ୁଛି। ତ ପାଟିଆ ମାଛ ଟିକେ ଅଧିକ ଅଛି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ଏଇ ଦେଖନ୍ତୁ ପଳେଇଲା। ତ ଆଉ ଅଳ୍ପ ସମୟ ଲାଗିବ। ତ ମୁଁ ଆପଣଙ୍କୁ ବହୁତ ଥର କହୁଛି, ଆମର ଏଇଟା ଲାଇଭ୍ ଚ୍ୟାନେଲ୍, ଯାହା ଦେଖାଏ ଲାଇଭ୍ ଦେଖାଏ, ଆଉ ସତ ହିଁ ଦେଖାଏ। ତ ଆଜିର ରେଟ୍ କେତେ ଅଛି ତାପରେ ଯିବା ଦେଖିବା ପାଇଁ। ତ ଦେଖନ୍ତୁ, ସେଠି ଦେଖି ଆସିଥିଲେ, ଏଠି ଦେଖୁଛେ। ତ ମାଛ ମାନେ ଭିତରକୁ ଦୌଡ଼ୁଛନ୍ତି, ପୁରାଟା ଜଣା ପଡ଼ିନାହିଁ, ଟିକେ ସମୟ ଅପେକ୍ଷା କଲେ ତାପରେ ଜଣା ପଡ଼ିଯିବ। ତ ଏବେ ଥଣ୍ଡା ଆହୁରି ଲାଗୁଛି ବହୁତ, କାହିଁକିନା ତ ଓ ପାଣି ଟିକେ ସମୟ ଦେଖିନେବା, ତାପରେ ଯିବା। ହେ ପିଲ ଗୋଟେ ଅଛି, ଇଲିଶି ଭାଇ ଅଛି, ବହୁତ କଷ୍ଟରେ ସେ ଗୋଟେ ଆସିଛି। ପିଲ ପିଲ ପିଲ। ଇସ୍ ବସିଦେଲେ। ହଁ ହଁ, ତ ମାଉସୀ କଥା ମୁଁ ଭୁଲିଛି। ଏ ଦେଖନ୍ତୁ, ପଛରେ ଆମର ମାଉସୀ ଜାଲ ଚାଲିଛି। ମାଉସୀ ଜାଲ ଖାଲି ସାପୁଆ ସାପୁଆ, ସୁରୁଆ ସୁରୁଆ, ମୋଟା ମାଛ କିଛି ନାହିଁ। ଟାଣ ଟାଣ ଟାଣ। ତ ଆଗରେ ସେଟା ପଛ ଜାଲ, ଏ ଆଗରେ ଆଗ ଜାଲଟା, ପଛରେ ଏଟା। ମାନେ ଆଗରେ ଯେଉଁ ଜାଲଟା ଟଣା ହେଉଥିଲା, ଏଇଟା ହେଉଛି ପଛ ଜାଲ, ଯେଉଁ ମାଉସୀଙ୍କର ତା ପଛରେ ଯେଉଁ ଜାଲଟା ଦେଖନ୍ତୁ, ଏଥିରେ କେମିତି ମାଛ, ସେଥିରୁ ଯେଉଁ ମାଛଟା ବାହାରିଯାଏ ସେଇଟା ମାଛଟା ଏଥିରେ ରହିଯାଏ। ତ ବିଶେଷ କରି ଛୋଟ ମାଛଟା ଏଥିରେ ରୁହେ, କାହିଁକିନା ବଡ଼ ମାଛ ସେଥିରେ ରହିଯାଏ, ଯେଉଁ ଛୋଟ ଛୋଟ ମାଛ ଗଳି ପଳେଇ ଆସେ, ତ ଏଇ ଜାଲ ରହିଯାଏ।
ଆଇଲା ଢେଉ ଆଇଲା। ଟେକି ଦଉନ ଧର ସରି ତ। ଆଉ ଏଟା ପୁଷିବ ନା ପୁଷିବନି? କେତେ ଟଙ୍କା ଗୋଟା? 10 ଟଙ୍କା। ତ ସେଠି ଦେଖି ଆସିଥିଲେ, ତ ସେଠି ଦେଖିଲେ ଆଉ ମାଉସୀଙ୍କ ଜାଲ ବି ଦେଖିଲେ। ତ ଏବେ ଯିବା ଅକ୍ସନ୍ ପାଖକୁ। ତ ଟାଇମ୍ ବହୁତ ଲେଟ୍ ହେଲାନି, ଭୋକ ବି ଲାଗିଲାନି। ତ ଜ୍ୟାକେଟ୍ ଆମର ସେଠି ଜ୍ୟାକେଟ୍ ନେଇକି ଯିବା। ତ ଗାଇସ୍, ମୋର କହିବା କଥା ହେଉଛି, ଏବେ ଟିକେ ମାଛ ରେଟ୍ଟା ଦେଖିନେବା, କାହିଁକିନା ଆଜିର ରେଟ୍ କେତେ ରହୁଛି। ତ ସବୁଦିନ ତ ଅଲଗା ଅଲଗା ରେଟ୍ ରୁହେ, କେଉଁ ଦିନ ବି ରେଟ୍ ଅଧିକା ରୁହେ, କେଉଁ ଦିନ ବି କମ୍ ରୁହେ। ପ୍ରାୟତଃ ଏଠି ବହୁତ କମ୍ ରେଟ୍ ରୁହେ। ତ ଏବେ ଅକ୍ସନ୍ ପାଖକୁ ଯିବା, ତାପରେ ଦେଖିବା, କାହିଁକିନା ଆମର ଏଇଟା ଡେଲି ଲାଇଫ୍ର ଡେଲି ଚ୍ୟାନେଲ୍, ଯାହାଫଳରେ କି ଡେଲି ମାଛର ଅପଡ଼େଟ୍ ମୁଁ ଦିଏ। ତ ଯେଉଁ ଭାଇମାନେ ଆମର ମାଛ ନେବା ପାଇଁ ଇଚ୍ଛା ଅଛି, ତ ମୁଁ ଆଉ ଥରେ ଜାଗା ଲୋକେସନ୍ କରିଦେଉଛି। ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ଯମୁନାଶୁଳ ଗାଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାଶୁଳ ଗାଁ ଆଉ ବାଲିଆପାଳ ବ୍ଲକରେ। ତ ଆପଣ ଲୋକେସନ୍ ମାରି ଆସିପାରିବେ। ତ ପ୍ରାୟତଃ ଏଠି ପ୍ରାୟ ମାନେ ଦିନଟାର ଦିନ 11ଟା ପାଖରୁ ଦିନ 2ଟା ଯାଏ ମାଛ ମିଳେ। ତ ଆସି ନେଇପାରିବେ। ଏବେ ଯିବା ସେଠିକି, ତାପରେ ଦେଖିବା, ତାପରେ ଜଣାପଡ଼ିବ। ଚାଲ ଗାଇସ୍, ଦେଖିପାରୁଥିବେ ଏବେ ମାଛ ସାଙ୍ଗିକି ଆସିଗଲା। ଏବେ ଏଇଠି ଏବେ ଅକ୍ସନ୍ ପାଖକୁ ଯିବା। ତ ଅକ୍ସନ୍ ପାଖକୁ ଦେଖିବା ଆଜିର ମାଛ କେତେ ଟଙ୍କା ଅଛି, ଆଉ କେଉଁ ମାଛ ସବୁଠୁ ଶସ୍ତା, ଆଉ କେଉଁ ମାଛ ବେଶୀ ମାନେ ଅଧିକ ରେଟ୍। ତ ଦେଖିବା ଏବେ, ଚାଲନ୍ତୁ, ତାପରେ ଜଣାପଡ଼ିଯିବ। ତ ମୁଁ ଦୌଡ଼ିକି ଆସିଲି ବହୁତ ବାଟ ନାହିଁ, ତାଙ୍କ ପକେଇ ହେଲିନି, ଟିକେ ୱେଟ୍ କରିବା, ତାପରେ ଦେଖିବା।
ଏ ତୁଇ ଆଜ୍ଞା ମୋର ତ ଭାଇ ବି ନି। ଏଟା ସେ ଆମେ ବଗରି को ଜମିଆ।
ପାଟିଆ ଏ ସାଇଜ ପାଟିଆ ଅଲଗା ବାଜିବ ଜାଣୁ, ଏ ସାଇଜ ପାଟିଆ ଅଲଗା, ସରୁ ପାଟିଆ ଅଲଗା।
ଗୁଜୁରାଟ ଭାଇ ଯେ ସୁକା ତାମାନେ ଗନ୍ଧ ବିଲିକି ରହିଗଲାନି, ସେ ସମୁଦ୍ର ପାଖକୁ ଯାଇଲା ଆମେ ବାବାରେ ଯିଆ।
1 65 2 59 1 65 2 ନାଇଁ 65 1 65 2 65 ଟଙ୍କା ଦିଅ।
60 ଟଙ୍କା, 60, 60, 60, 60, 60 ଟଙ୍କା, 60 ଟଙ୍କା, 55 ଟଙ୍କା, ଆହୁରି 55 ଟଙ୍କା, ଆହୁରି 55 ଟଙ୍କା। 55, 55 ଟଙ୍କା, 55। ନାଇଁ ନାଇଁ, ତାହୁରି ନାଇଁ, ତାହୁରି 60, 60, 60, 59, 59, 59, 59, 59 ଟଙ୍କା।
80 ଟଙ୍କା 2 80 1 80 2 80 1 80 2 80 1 80 85 1 85 2 85 90 ଟଙ୍କା 1 90 ଟଙ୍କା 2 90 1 90।
ଏରିକା, ଏରିକା ଡାକିବନି। 110 ଟଙ୍କା, 120 ଟଙ୍କା, 120, 120 ଟଙ୍କା, 120 ଟଙ୍କା, 30, 130, 130 ଟଙ୍କା, 130 ଟଙ୍କା।
ଦିଅ ବାରେ।
40, 50, 150, 150, 150, 150, 80, 180, 180, ଡାକ 100 ଛାଡ଼, 180, 180, 180, 90, 190, 190, 190, ଡାକ 190, 190 ଟଙ୍କା ନାହିଁ, ଜିତୁଆ ନାହିଁ, ବବଲି ନାହିଁ, 190 ଟଙ୍କା, 190 ଟଙ୍କା, 190 ଟଙ୍କା, 190 ଟଙ୍କା। କମ୍ପାନୀ।
260 ପିଲୋ, 260, 260 ବାପି, 260, 260, 260, 260, 260, 260, 260 ଦୁଇ, 260 ଟଙ୍କା ପିଲ ମନ ତ, 260, 260 ଜାଣିବନି, 260, 260 ଏକ 60 ଦୁଇ ପିଲୋ, 260 ଏକ 60 ଦୁଇ, 260 ଟଙ୍କା ଏକ 60 ଟଙ୍କା ଦୁଇ ପିଲୋ, 260 ଏକ 60 ଦୁଇ, 260, 70, 70, 70, 70, 70, 80, 80, 80, 80, 80 ଦୁଇ, 280, 281, 282 ଦୁଇ, 280 ଟଙ୍କା ଏକ 80 ଟଙ୍କା ଦୁଇ, 90, 90, 90, 300, 300।